ବୟନିକା ତରଫରୁ ଭୁବନେଶ୍ୱରର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆରମ୍ଭ ହୋଇଯାଇଛି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା 2020। ଜାନୁଆରୀ 26 ତାରିଖରୁ ଆରମ୍ଭ ହୋଇଥିବା ଏ ମେଳା ଫେବୃଆରୀ 23 ତାରିଖ ଯାଏଁ ଚାଲିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପ୍ରାୟ ଏକ ମାସ ଧରି ଚାଲୁଥିବା ଏହି ମେଳାକୁ ଆପଣମାନେ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଏଠାକୁ ବୁଲିବାକୁ ଆସିପାରିବେ। ଆଉ ଆପଣମାନେ ଯଦି 9 ତାରିଖ ଭିତରେ ଆସୁଛନ୍ତି, ପାଖରେ ପଡ଼ିଥିବା ଆଦିବାସୀ ମେଳାକୁ ମଧ୍ୟ ଉପଭୋଗ କରିପାରିବେ, କାହିଁକି ନା ଆଦିବାସୀ ମେଳା ଜାନୁଆରୀ 26 ତାରିଖରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମେଳାରେ ପାଖାପାଖି 200ରୁ ଅଧିକ ଷ୍ଟଲ୍ ପଡ଼ିଛି। ତା ସହିତ ଫୁଡ଼୍ ଷ୍ଟଲ୍ ଖୋଲିଥିବାରୁ ଆପଣମାନେ ଆପଣଙ୍କ ମନପସନ୍ଦର ଖାଦ୍ୟ ଖାଇପାରିବେ। ଆଉ ଛୋଟ ଛୋଟ ପିଲାମାନେ ଖେଳିବାର ମଜା ନେବା ସହିତ ଆପଣମାନେ ପ୍ରତିଦିନ ସନ୍ଧ୍ୟାରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ମଧ୍ୟ ନେଇପାରିବେ। ଆପଣମାନେ ଏହି ମେଳାରେ ବିଭିନ୍ନ ପ୍ରକାରର ଶାଢ଼ୀଠୁ ଆରମ୍ଭ କରି ଡ୍ରେସ୍ ମେଟେରିଆଲ୍ ଆଉ ଘର ଉପକରଣର ସମସ୍ତ ପ୍ରକାରର କପଡ଼ା ଆଇଟମ୍ ଏଠାରେ ପାଇପାରିବେ। ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆଦିବାସୀ ମେଳା ଆଉ ହସ୍ତତନ୍ତ ମେଳା ଏକାଠି ପଡ଼ୁଥିବାରୁ ଏଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସ୍ପେସିଆଲି ଛୁଟି ଦିନମାନଙ୍କରେ ଆଉ ସନ୍ଧ୍ୟା ସମୟରେ ଏଠାରେ ପ୍ରବଳ ଭିଡ଼ ହୋଇଯାଉଛି। ତେଣୁ ଆପଣମାନେ ଦିନ ସମୟରେ ଏଠାକୁ ବୁଲିବାକୁ ଆସିଲେ ଆରାମସେ ବୁଲାବୁଲି କରିପାରିବେ ଆଉ ତା ସହିତ ଆପଣଙ୍କ ଘର ପାଇଁ ଜିନିଷ ମଧ୍ୟ କିଣାକିଣି କରିପାରିବେ।